ବିଜ୍ଞାନରେ କପି କରି ଧରାପଡ଼ିଲେ 32 ପରୀକ୍ଷାର୍ଥୀ। ତ ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ଦେଖୁଛନ୍ତି, ତ ବିଜ୍ଞାନ ପରୀକ୍ଷାରେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2ର ଯେଉଁ SA 2ରେ ବିଜ୍ଞାନରେ କପି କରି ଧରା ପଡ଼ିଲେ 32 ପରୀକ୍ଷାର୍ଥୀ। ତ 3 ଦିନରେ ମୋଟ 73 ମାଲପ୍ରାକ୍ଟିସ୍ MP ହେଇଛନ୍ତି। ତ ରାଜ୍ୟରେ ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା ଜାରି ରହିଛି। ବୁଧବାର ତୃତୀୟ ଦିନରେ ଛାତ୍ରଛାତ୍ରୀ ବିଜ୍ଞାନ ବିଷୟରେ ପରୀକ୍ଷା ଦେଇଛନ୍ତି। ତେବେ ଏହି ବିଷୟରେ ମୋଟ 32 ଜଣ ପରୀକ୍ଷାର୍ଥୀ, ତ ଏହି ବିଷୟରେ ମୋଟ 32 ଜଣ ପରୀକ୍ଷାର୍ଥୀ କପି କରି ଧରା ପଡ଼ିଛନ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ବୋର୍ଡ଼ର ସ୍ପେଶିଆଲ ସ୍କ୍ୱାଡ୍ 12 ଜଣଙ୍କୁ କପି କରୁଥିବା ଅବସ୍ଥାରେ ଧରିଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ଗଠନ କରାଯାଇଥିବା ସ୍କ୍ୱାଡ୍ 20 ଜଣ ଛାତ୍ରଛାତ୍ରୀଙ୍କୁ ମାଲପ୍ରାକ୍ଟିସରେ ବୁକ୍ କରିଛନ୍ତି। ତେବେ ଗତ 2 ଦିନରେ ପରୀକ୍ଷା ମଧ୍ୟରେ ଆଜି ସର୍ବାଧିକ ଛାତ୍ରଛାତ୍ରୀ କପି କରିଛନ୍ତି। ବର୍ତ୍ତମାନ ସୁଦ୍ଧା 73 ଜଣ ପରୀକ୍ଷାର୍ଥୀ କପି କରି ମାଲପ୍ରାକ୍ଟିସ୍ ବୁକ୍ ହୋଇଛନ୍ତି। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷାରେ 23 ଜଣ, ଦ୍ୱିତୀୟ ଦିନରେ ଗଣିତ ପରୀକ୍ଷାରେ 18 ଜଣ କପି କରି ଧରା ପଡ଼ିଥିଲେ। ତ ଗୁରୁବାର ସାହିତ୍ୟ ବିଷୟରେ ପରୀକ୍ଷା ହେବାକୁ ଥିବାବେଳେ ଶୁକ୍ରବାର ହିନ୍ଦୀ, ସଂସ୍କୃତ ଏବଂ ଶନିବାର ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତ ଚଳିତ ବର୍ଷ ରାଜ୍ୟରେ ମୋଟ 5,85,730 ଜଣ ପରୀକ୍ଷାର୍ଥୀ 3540ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ତ ବର୍ତ୍ତମାନ ସମୟରେ ସ୍କ୍ୱାଡ୍ ତରଫରୁ କଡ଼ାକଡ଼ି ଭାବେ ପରୀକ୍ଷାକୁ କରାଯାଉଛି ଏବଂ ଯାହା ଦେଖାଯାଇଛି, 3 ଦିନ ଭିତରେ ମୋଟରେ 73 ଜଣଙ୍କୁ କପି କରୁଥିବା ବେଳେ ଧରାଯାଇଛି।